ଡାକବିଭାଗର ସମ୍ବଲପୁର ମଣ୍ଡଳ ପକ୍ଷରୁ ଆର୍ନ୍ତଜାତୀୟ ମହିଳା ଦିବସ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି ଅବସରରେ ଜନତାଙ୍କ ମଧ୍ୟରେ ସୁସ୍ଥ ସ୍ୱାସ୍ଥ୍ୟ ଓ ଫିଟ୍ ରହିବା ପାଇଁ ବାର୍ତ୍ତା ପ୍ରଚାର କରିବାକୁ ନେଇ ଏକ ୱାକାଥନ ଆୟୋଜିତ କରାଯାଇଥିଲା। ଏହି ୱାକାଥନ ସ୍ଥାନୀୟ କଚେରୀ ଛକସ୍ଥିତ ଡାକ ବିଭାଗର ପିଏମ୍ଜି କାର୍ଯ୍ୟାଳୟରୁ ବାହାରି ରିଂ ରୋଡ୍ ଦେଇ ମା ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ପରେ ସମଲେଶ୍ୱରୀ ମନ୍ଦିର ପରିସରରେ ରଙ୍ଗୋଲି ପ୍ରତିଯୋଗିତା ଓ ଦସ୍ତଖତ ସଂଗ୍ରହ ଅଭିଯାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଗୁଡ଼ିକରେ ଡାକ ବିଭାଗର ମହିଳା ଅଧିକାରୀ ଓ କର୍ମଚାରୀମାନେ ସାମିଲ ହୋଇଥିଲେ। ରଙ୍ଗୋଲି ପ୍ରତିଯୋଗିତାରେ ଡାକ ବିଭାଗର ମହିଳା କର୍ମଚାରୀ ସସ୍ମିତା ସାମଲଙ୍କୁ କୃତି ପ୍ରତିଯୋଗୀ ରୂପେ ସହାୟକ ନିର୍ଦ୍ଦେଶକ ସସ୍ମିତା ମହାପାତ୍ର ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ଡାକ ବିଭାଗ ପକ୍ଷରୁ ମହିଳା ସଶକ୍ତିକରଣ ନିମନ୍ତେ କରାଯାଉଥିବା ବିଭିନ୍ନ ଯୋଜନା ଯଥା ସୁକନ୍ୟା ସମୃଦ୍ଧି, ମହିଳା ସମ୍ମାନ ବଚତ ଆଦି ପ୍ରଣୟନ କରାଯାଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କାର୍ଯ୍ୟକ୍ରମରେ ଉପସ୍ଥିତ ବକ୍ତାମାନେ କହିଥିଲେ।
ଇଣ୍ଡିଆ ପୋଷ୍ଟ ଜିନ୍ଦାବାଦ। ନାରୀ ଶକ୍ତି ଜିନ୍ଦାବାଦ। ନାରୀ ଶକ୍ତି ଜିନ୍ଦାବାଦ। Happy International Women's Day. Happy International Women's Day. Happy International Women's Day. Happy International Women's Day.